ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡର କୁଲଡ଼ିହା ଅଭୟାରଣ୍ୟକୁ ବୁଧବାର ପୂର୍ବାହ୍ନ 10ଟାରେ ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଛି। ଚଳିତ ବର୍ଷ ପ୍ରଥମ ଦିନରେ ବୁଲିବାକୁ ଆସିଥିବା ପର୍ଯ୍ୟଟକମାନଙ୍କୁ ଟୁରିଷ୍ଟ ଗାଇଡ୍ ମନୋରଞ୍ଜନ ଦାସଙ୍କ ସହିତ ଅଭୟାରଣ୍ୟର ବାଲିଆନାଳ ଫାଟକ ନିକଟରେ ପହଞ୍ଚିଥିଲେ। ବନ ବିଭାଗ ପକ୍ଷରୁ ପୁଷ୍ପଗୁଚ୍ଛ ଦେଇ, ଚନ୍ଦନ ଲଗାଇ ଓ ମିଠା ଖୁଆଇ ସ୍ୱାଗତ କରାଯାଇଥିଲା। ବାଲେଶ୍ୱର ଏସିଏଫ୍ ସସ୍ମିତା ସାହୁ ଉପସ୍ଥିତ ଥିବାବେଳେ ମୁଖ୍ୟ ଅତିଥି ଭାବେ ନୀଳଗିରି ଉପଜିଲ୍ଲାପାଳ ମନ୍ଦରଧର ମହାଳିକ ଫିତା କାଟି ଗେଟ୍ ଖୋଲିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୁଲଡ଼ିହା ରେଞ୍ଜର, ଫରେଷ୍ଟର, ଫରେଷ୍ଟ ଗାର୍ଡ ଓ ସବୁଜ ବାହିନୀ ଉପସ୍ଥିତ ଥିଲେ। ଚଳିତ ବର୍ଷ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ବନ ବିଭାଗ ପକ୍ଷରୁ ଗୋହିରା ଭୋଳଠାରେ ଥିବା ନେଚର୍ସ ପାର୍କକୁ ଅଧିକ ଆକର୍ଷଣୀୟ କରାଯାଇଛି। ରାତ୍ରିରେ ରହଣି ନିମନ୍ତେ ରିସିଆ ପ୍ରକୃତି ନିବାସରେ ନଅଟି ତମ୍ବୁଘର, ପିଇବା ପାଣି, ଶୌଚାଳୟ ଏବଂ ଆଲୋକର ବ୍ୟବସ୍ଥା, ରୁଚିକର ଖାଦ୍ୟ ସହ ନେଚର୍ସ କ୍ୟାମ୍ପ ପାଖରେ ପର୍ଯ୍ୟଟକଙ୍କ ପାଇଁ ରିସିଆ ଡ୍ୟାମ୍ରେ ବୋଟିଂର ଅନୁଭୂତି ପର୍ଯ୍ୟଟକମାନଙ୍କୁ ଅଧିକ ଆକର୍ଷିତ କରିଛି। ବନ ପାହାଡ଼ ଘେରା 272.75 ବର୍ଗ କିମି ପରିବ୍ୟାପ୍ତ କୁଲଡ଼ିହା ଅଭୟାରଣ୍ୟର ଅପରୂପ ସୌନ୍ଦର୍ଯ୍ୟ ସହ ପର୍ଯ୍ୟଟକମାନେ ବୁଲିବା ସମୟରେ ଚାରୋଟି କୃତ୍ରିମ ସଲ୍ଟ ପିଟ୍, ପାଞ୍ଚଟି ୱାଚ୍ ଟାୱାର, ଅତି ନିକଟରୁ କୁଲଡ଼ିହା ଅଭୟାରଣ୍ୟ ପଶୁପକ୍ଷୀଙ୍କୁ ଦେଖିବାର ବ୍ୟବସ୍ଥା ରହିଛି। ଭ୍ରମଣ ନିମନ୍ତେ ଅପରାହ୍ନ 5ଟା ପର୍ଯ୍ୟନ୍ତ ସମୟ ନିର୍ଦ୍ଧାରିତ ହୋଇଛି। ଏଠାରେ ଜଣେ ବ୍ୟକ୍ତି ପାଇଁ 40 ଟଙ୍କା, କ୍ୟାମେରା ପାଇଁ 50 ଟଙ୍କା, ଚାରିଚକିଆ ଯାନ ପାଇଁ 100 ଟଙ୍କା ଓ ନେଚର୍ସ କ୍ୟାମ୍ପରେ ରାତ୍ରିଯାପନ ପାଇଁ 3854 ଟଙ୍କା ଧାର୍ଯ୍ୟ ସହ ଅନଲାଇନରେ ବୁକିଂ ଓ ୱେବସାଇଟ୍ ଖୋଲାଯାଇଛି। ଅଭୟାରଣ୍ୟରେ ହାତୀ, ବାଘ, ଭାଲୁ, ସମ୍ବର, ହରିଣ, ଠେକୁଆ, ନୀଳଗାଈ, ବଜ୍ରକାପ୍ତା, ମୟୂର ଇତ୍ୟାଦି ବନ୍ୟପ୍ରାଣୀ ଓ ବିଭିନ୍ନ ପ୍ରଜାତିର ଦେଶୀ ଓ ବିଦେଶୀ ପକ୍ଷୀ 250ରୁ ଅଧିକ ସଂଖ୍ୟାରେ ଦେଖାଯାଆନ୍ତି। ଏଥିସହ ଓଡ଼ିଶା ତଥା ବର୍ଗୀୟ ପର୍ଯ୍ୟଟକ ଅଧିକ ଆକୃଷ୍ଟ ହୋଇଥାନ୍ତି। ଗତବର୍ଷ ରାଜସ୍ୱ ତୁଳନାରେ ଚଳିତ ବର୍ଷ ଅଧିକ ରାଜସ୍ୱ ଆୟ ହେବ ବୋଲି ବନ ବିଭାଗ ଆଶା ରଖିଛି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।
କ'ଣ ନୂଆ ସବୁ କରାଯିବ ଏବଂ ଗୋଟେ ଖୋଲା ଜିପ୍ ଚଲାଯିବାର ବ୍ୟବସ୍ଥା ପ୍ରତିବର୍ଷ ପ୍ରତିଶ୍ରୁତି ମିଳେ, କିନ୍ତୁ ହେଇପାରେନି। ଆଉ ଡ୍ୟାମ୍ରେ ପାଣି ନାହିଁ, କେମିତି କ'ଣ ସବୁ ଆଗକୁ ପ୍ରାଧାନ୍ୟତା ଦିଆଯିବ କୁଲଡ଼ିହା ଉପରେ?
ଯାହା ହଉ, ଗୋଟେ ଖୁସିର ଖବର ଆଜି ଯେ ଆପଣଙ୍କର ଆଜି ମାସର ପ୍ରଥମ ଦିନ ଆପଣଙ୍କର ଭିଜିଟର୍ସ ମାନଙ୍କ ପାଇଁ କୁଲଡ଼ିହା ୱାଇଲ୍ଡ ରେଞ୍ଜ ଆମର ଯେଉଁ ଅଛି, କୁଲଡ଼ିହା ସାଙ୍ଚୁଆରୀ ଅଛି, ଆଜି ଓପନ୍ ହେଲା। ଭିଜିଟର୍ସ ମାନେ ଏବେ ମାନେ ପ୍ରତିଦିନ ତାଙ୍କର ଭିତରକୁ ଆସି ଆଉ ୟା ଭିତରେ ବୁଲି ତାର ମଜା ନିଶ୍ଚିତ ନେଇପାରିବେ। ଆପଣମାନେ ଯେମିତି କହୁଛନ୍ତି, ପ୍ରକୃତରେ ମୁଁ ବି ଫିଲ୍ କରୁଛି ଯେ ଏଠି ନିହାତି ପ୍ରକୃତରେ ଗୋଟେ ଖୋଲା ଜିପ୍ ହେଲେ ଆଉ ଟିକେ ତାର ମଜା ଆସନ୍ତା, ବହୁତ ଭଲ ବି ଲାଗନ୍ତା। ଯେହେତୁ ଏଠି ଗୋଟେ ସୁନ୍ଦର ପରିବେଶ, ଏମିତି ପରିବେଶ ପାଇବା ବି ବହୁତ କଷ୍ଟ। ଆପଣମାନେ ଦେଖିଥିବେ ଯେ ଯେତେବେଳେ ଲୋକମାନେ ଆସୁଛନ୍ତି, କିଛି ନହେଲେ ଅଧଘଣ୍ଟା ଏଠି ଯଦି ଆପଣ ବସିଯିବେ, ଗଛ ଗୁଡ଼ାକୁ ଦେଖି ବହୁତ ଖୁସି ଲାଗିବ, ବହୁତ ସବୁ ଜିନିଷ ଆପଣ ଭୁଲିଯିବେ। ଏମିତି ପରିବେଶ ଏଠି ହେଇଛି, ଯାହା ହଉ ଭଲ ଲାଗୁଛି। ଆପଣମାନଙ୍କର ସବୁ ସହଯୋଗ ରହିଛି, ଯାହା ହଉ ଗୋଟେ କେମିତି ଏଟାର ଡେଭଲପମେଣ୍ଟ ହେବ। ତଥାପି ଫରେଷ୍ଟ ଡିପାର୍ଟମେଣ୍ଟ ବି ବହୁତ ଚେଷ୍ଟା।
ମୋର ନାଁ ସୁଶ୍ରୀ ସସ୍ମିତା ସାହୁ, ACF, Balasore wild life division.
Madam, ଆଜି ପ୍ରଥମ ଥର ଆପଣ କୁଲଡ଼ିହା ଆସୁଛନ୍ତି ଏବଂ ପ୍ରଥମ ଚଳିତ ବର୍ଷ ପ୍ରଥମ ଥର କୁଲଡ଼ିହା ଖୋଲିଛି, ଅନୁଭୂତି କେମିତି କ'ଣ ରହିଲା?
ହଁ, ବହୁତ ବହୁତ ବଢ଼ିଆ ରହିଲା।
କୁଲଡ଼ିହା ଡେଭଲପମେଣ୍ଟ କ'ଣ ହେବା ଆବଶ୍ୟକ?
ଆଉ ଆଜି ମୋର ଏବେ ଯେହେତୁ ଫାର୍ଷ୍ଟ ପୋଷ୍ଟିଂ ହେଇଛି ନୂଆ, ଏବେ ଗୋଟେ ମାସ ହେଲା, ତ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଭିଜିଟ୍ କରିବା ପାଇଁ। ମୋତେ ବହୁତ ବଢ଼ିଆ ଲାଗିଲା। ରାସ୍ତାରେ ଆସିଲା ବେଳେ ଜଙ୍ଗଲ ଦେଖି ଦେଖି ଆସିଲି, ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ଅନୁଭୂତି। ବାକି ମୋତେ ପୁରା ବୁଲିବା ପାଇଁ ଆଉ ବୁଲିନି, ପୁରା ପୁରା ବୁଲି ସାରିଲା ପରେ ଆଉ କ'ଣ ଡେଭଲପମେଣ୍ଟ ହେଇପାରିବ କ'ଣ ନାହିଁ, ସେଇଟା ଦେଖିକି ସେ ଉପରେ କାମ କରିବି।
ପ୍ରତିବର୍ଷ ପର୍ଯ୍ୟଟକମାନେ ଦାବି କରନ୍ତି ଗୋଟେ ଖୋଲା ଜିପ୍ ହେଲେ କୁଲଡ଼ିହା ଭିତରେ ବୁଲିବା ପାଇଁ ତାଙ୍କୁ ଟିକେ ସୁବିଧା ହୁଅନ୍ତା ଏବଂ ତେଣ୍ଡା ଗେଟ୍ଟା ଖୋଲିବା ପାଇଁ। କୁଲଡ଼ିହା ଗୋଟେ ହିଁ ପ୍ରବେଶ ପଥ, ପ୍ରସ୍ଥାନ ପଥ ରହୁଛି, ଆଉ ଗୋଟେ ଗେଟ୍ ଅଛି, ବନ୍ଦ ହେଇକି ପଡ଼ିଛି 10 ବର୍ଷ ହେବ। ସେ ଗେଟ୍ଟା ଯଦି ଖୋଲା ହୁଅନ୍ତା, ଦୁଇଟା ପ୍ରବେଶ ପ୍ରସ୍ଥାନ ପଥ ହେଲେ ସୁବିଧା ହୁଅନ୍ତା ପର୍ଯ୍ୟଟକଙ୍କୁ। ସେ ଉପରେ କେମିତି କ'ଣ ଧ୍ୟାନ ଦିଆଯିବ?
ଠିକ୍ ଅଛି।